ଦୀକ୍ଷାପତ୍ର ସମୀକ୍ଷା କର୍ମୀ ବୈଠକରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୋଟିଏ ସତ୍ୟ ଘଟଣା କହୁଛି। ଏହି ଆଶ୍ରମରେ ହିଁ ଜଣେ ପିଲା, ଆଜି ସେ ଠାକୁରଙ୍କର ଜଣେ ଋତ୍ୱିକ। ତାକୁ ସେତେବେଳେ 14 ବର୍ଷ ମାତ୍ର ବୟସ। ସେହି ସମୟରେ ସେମାନେ ଯେଉଁଠାରେ ରହୁଥିଲେ, ସେଠାରେ ଲାଗିଲା ଘୋର ଦଙ୍ଗା। ସେଇ ଆତଙ୍କର ପରିବେଶ ମଧ୍ୟରେ ଦିନେ ମଧ୍ୟରାତ୍ରିରେ ସେମାନଙ୍କ ଦରଜାରେ କରାଘାତର ଶବ୍ଦ। ସେଇ 14 ବର୍ଷର ପିଲାକୁ ତାର ବାପା ସେତେବେଳେ ଗୋଟେ ଦା ଧରେଇ ଦେଇ କହୁଛନ୍ତି, ଏମିତି ଠିଆ ହୋଇ ରହିବୁ, ଯେ ହିଁ ଆସୁ, ଯଦି ମୁଁ କହେ ସାଥେ ସାଥେ ଚୋଟ ମାରିବୁ, ଡାଁ ବାଁ ଚାହିଁବୁନି। କି ପ୍ରକାର ଅସହାୟ ଅବସ୍ଥା ଚିନ୍ତା କରନ୍ତୁ। କିନ୍ତୁ ଦରଜା ଖୋଲତେ ହିଁ ସେଇ ଦିଗରୁ ସାଡ଼ା ଆସିଲା, ଜୟଗୁରୁ। ଦୁଇ ଜଣ ଲୋକ ଭିତରକୁ ଆସିଲେ। ଜଣାଗଲା ସେମାନେ ସେଇ ଦଙ୍ଗାବାଜମାନଙ୍କ ସଂଗଠନରେ ସାମିଲ। ଲୁଚିକରି ଆସିଛନ୍ତି ଖବର ଦେବାକୁ ଯେ ଦଳରେ ଗୋପନ ପରିକଳ୍ପନା ହୋଇଛି। ଆଗାମୀ କାଲି ଭୋର ବେଳା 700-800 ଲୋକ ନେଇ ଏଇ ଘର ଘେରାଉ କରି ପ୍ରତ୍ୟେକଟି ସଦସ୍ୟଙ୍କୁ ଖେଞ୍ଚି ଖେଞ୍ଚି ମରାଯିବ, ଆଉ ପୁରା ଘର ଜଳେଇ ଦିଆଯିବ। ଲୋକ ଦୁଇ ଜଣ କହୁଛନ୍ତି, ଭାଇ, ଆମେମାନେ ଦୀକ୍ଷା ନେଇଥିଲୁ, କିନ୍ତୁ ଛାଡ଼ି ଦେଇଛୁ। ତେବେ ଯେତେବେଳେ ଗୁରୁ ଧରିଛୁ ହିଁ, ଆଉ ଆପଣ ଯଦି ଆମର ଗୁରୁଭାଇ ହିଁ ହୁଅନ୍ତି, ତାହେଲେ ଆମର କର୍ତ୍ତବ୍ୟ ହେଉଛି ଧରାପଡ଼ି ଆମମାନଙ୍କର ପ୍ରାଣ ଗଲେ ଯାଉ, ତେବେ ଆମମାନଙ୍କୁ ଆପଣମାନଙ୍କୁ ସଜାଗ କରିଦେଉ। ଆପଣମାନେ ପଳାନ୍ତୁ, କାଲି ସକାଳେ କିନ୍ତୁ ଆମେମାନେ ଆସିବୁ, ଦଳ ଦଳ ସଙ୍ଗେ ଘର ଘେରାଉ କରିବୁ, ସେତେବେଳେ କିନ୍ତୁ ଆପଣମାନଙ୍କୁ ବଞ୍ଚାଇ ପାରିବୁନି। ପରଦିନ ସକାଳ ବେଳା ସୂର୍ଯ୍ୟଙ୍କ ଆଲୋକ ଉଠନ୍ତେ ଦଳ ଦଳ କରି ଘର ଘେରି ଧରିଲେ ଲୋକମାନେ। ଏଣେ ତେଣେ ସବୁ ଜିନିଷପତ୍ର କୋଣାନୁକୋଣ ପୁରା ପଡ଼ା ତନ୍ନ ତନ୍ନ କରି ପକାଇଲେ। ସେମାନେ କାହାକୁ ପାଇଲେ ନାହିଁ, ବଞ୍ଚିଗଲା ପରିବାରଟା। ସେଇ ଦୁଇ ଜଣ ଆସିଥିଲେ, ସେମାନେ ବି ଏଇଭଳି ବିଚ୍ଛିନ୍ନ ଦୁଇ ଗୁରୁ ଭାଇ। କିନ୍ତୁ ବିଚ୍ଛିନ୍ନ ହୋଇ ବି ସେମାନଙ୍କ ଭିତରେ ଠାକୁରଙ୍କର ବୀଜ ଯେଉଁଠି ବି ରହି ହିଁ ଯାଇଥିଲା, ଏବେ ସେଇ ବିଚ୍ଛିନ୍ନ ବୀଜ ଗୁଡ଼ିକୁ ହିଁ ଗୋଟି ଗୋଟି କରି ଏକତ୍ର କରିବା ଆମମାନଙ୍କର ଦାୟିତ୍ୱ। ଦେଓଘରେ ଦୀକ୍ଷାପତ୍ର ଦୀକ୍ଷା ସମୀକ୍ଷାର ପ୍ରଦେଶ ଭିତ୍ତିକ କର୍ମୀ ବୈଠକ, ତୃତୀୟ ବର୍ଷ, 2022। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।